ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ଚାଞ୍ଚଲ୍ୟ। ଆର୍ ଉଦୟଗିରିର ଛେଳିଗଡ଼ ଗାଁର କୂଅ ଭିତରୁ ଠାବ ହୋଇଛି ଦୁଇଟି ମୃତଦେହ। ସେହି ଗାଁର ଦୁଇ ଭଉଣୀଙ୍କ ମୃତଦେହ କୂଅ ଭିତରେ ପଡ଼ିଥିବା ଦେଖିବାକୁ ମିଳିଛି। ନିଜ ଘର ସାମ୍ନାରେ ଥିବା କୂଅରେ ପଡ଼ି ରହିଛି ମୃତଦେହ। ମୃତକଙ୍କ ବୟସ 22 ଓ 14 ବର୍ଷ ବୋଲି ଜଣାପଡ଼ିଛି। ତେବେ ଏହା ହତ୍ୟା କି ଆତ୍ମହତ୍ୟା, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମିହିର ଜତି। ମିହିର, ଦୁଇ ଭଉଣୀ କିଭଳି ଭାବରେ କୂଅ ଭିତରେ ପଡ଼ିଲେ? ଏଟା ହତ୍ୟା ନା ଆତ୍ମହତ୍ୟା, କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି?
ହଁ, ଦେଖନ୍ତୁ ନୀଳିମା, ଆଜି ସକାଳୁ ସକାଳୁ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି, ଯାହା ଅଞ୍ଚଳରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯାହା ଗଜପତି ଜିଲ୍ଲା ଆରୁଦିଗି ଥାନା ଯୋଉ ଛେଳିଗଡ଼ ଗାଁର ମୁହଁରେ ଥିବା ଏକ କୂଅ ଭିତରୁ ଗୋଟିଏ ପରିବାରର ଦୁଇ ଭଉଣୀଙ୍କର ମୃତଦେହ ଯାହା ଗାଁ ଲୋକ ଦେଖିବା ପରେ ବର୍ତ୍ତମାନ ପୋଲିସକୁ ଖବର ଦେଇଛନ୍ତି। ତ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ତ ଯାହା ଦେଖିବାକୁ ଯାହା ସୂଚନା ରହିଛି, ଜଣାପଡୁଛି ଯେ ଦୁଇ ଭଉଣୀ ଗାଁର ଟୁବା ଆଚାରୀ, ତାଙ୍କର ପାଞ୍ଚଟି ଝିଅ ଏବଂ ପାଞ୍ଚଟି ଝିଅ ମଧ୍ୟରୁ ପ୍ରଥମ ଝିଅ, ଦ୍ୱିତୀୟ ଝିଅ ଏବଂ ଚତୁର୍ଥ ନମ୍ବର ଝିଅ ବାହା ହେଇଯାଇଥିବା ବେଳେ ତୃତୀୟ ନମ୍ବର ଏବଂ ପଞ୍ଚମ ନମ୍ବର ଝିଅ ସେ ବିବାହ ହେଇନଥିଲେ। ଏବେ ତୃତୀୟ ଝିଅଟି ଯିଏକି ସ୍ୱପ୍ନା ଆଚାରୀ ଏବଂ ପଞ୍ଚମ ନମ୍ବର ଝିଅ ଯିଏକି
କାରଣ କଣ ମିହିର, ପରିବାର ଲୋକେ କଣ କହୁଛନ୍ତି? କୋଉ ପରିସ୍ଥିତିରେ ସେମାନେ କୂଅ ପାଖକୁ ଗଲେ ବା କୂଅ ଭିତରେ ପଡ଼ିଲେ ନା କିଏ ହତ୍ୟା କରିଛି, ପରିବାର ଲୋକେ କଣ କହୁଛନ୍ତି?
ତ ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଦେଖୁଛେ ଘଟଣାରେ ଯେ ଦୁଇ ଭଉଣୀଙ୍କର ଯୋଉ ମୃତଦେହ ମିଳିଛି, ତ ସେଥିରେ ଯାହା ଆତ୍ମହତ୍ୟା ବୋଲି ପ୍ରାଥମିକ ତଦନ୍ତରେ ଯାହା ପ୍ରଥମ ବିଷୟ ଯାହା ଜଣା ପଡୁଛି, ଯେହେତୁ ବାପା ସିଏ ତାଙ୍କର ଯୋଉ ପରିବାରର ତୃତୀୟ ନମ୍ବର ଝିଅର ବିବାହକୁ ନେଇକରି ଯୋଉ ସେ କହୁଛନ୍ତି ଯେ ତାଙ୍କର ବିବାହ ପ୍ରସ୍ତାବଟି ଭାଙ୍ଗି ଯାଇଛି, ସେଇ କାରଣରୁ ଝିଅ ଦୁଇଟି କୂଅରେ ଡେଇଁ ପଡି ଆତ୍ମହତ୍ୟା କରିଥିବା ଯାହା ମାନେ ପ୍ରାଥମିକ ତଦନ୍ତରୁ ଯାହା ପ୍ରାଥମିକ ଅବସ୍ଥାରେ ଯାହା ଜଣାପଡୁଛି। କିନ୍ତୁ ପୋଲିସ ପହଞ୍ଚି ନାହିଁ ବା ଉଦ୍ଧାର ହେଇନାହିଁ। ଉଦ୍ଧାର ପରେ ନିଶ୍ଚିତ ଭାବେ ତଦନ୍ତ ପରେ ଜଣାପଡିବ ଯେ କୋଉ କାରଣରୁ ଏଇ ଦୁଇ ଭଉଣୀ ସେମାନେ କୂଅ ଭିତରେ ପଡି ସେମାନେ ମରିଛନ୍ତି ନା ସେମାନଙ୍କର ହତ୍ୟା କରାଯାଇଛି। କିନ୍ତୁ ଯାହା ଜଣାପଡୁଛି ଯେ ତାଙ୍କର ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ପରିବାର ଦେଖିଲେ ଯେ ସେମାନେ ଆତ୍ମହତ୍ୟା କରିଥିବା ବୋଲି ଯାହା ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ମିହିର। ରହିଥିଲେ ପ୍ରତିନିଧି ମିହିର ଜତି। ତେବେ ଆଜି ଏଭଳି ଏକ ଅଘଟଣ ଘଟିଯାଇଛି ଗଜପତି ଜିଲ୍ଲା ଆର୍ ଉଦୟଗିରିରେ। ଆର୍ ଉଦୟଗିରିରେ ଛେଳିଗଡ଼ ଗାଁର କୂଅ ଭିତରୁ ଠାବ ହୋଇଛି ଦୁଇ ଦୁଇଟି ମୃତଦେହ।